ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏବେ ମାନେ ଏମିତି ହାତ ହେଇଛି, ଦେଖନ୍ତୁ, ଏ ହାତରେ ବି କ୍ୟାମେରା ଧରିପାରୁନି। ଆଉ ଆଜି ଦେଖନ୍ତୁ, ଏବେ କରିଦେଉଛି। ଏଇଟା ହେଉଛି ଆଳୁ ଆଉ ଫୁଲକୋବି, ଏଇଟା ବନେଇବି ଚିପ୍ସ। ଆଉ ଏତେ ମାନେ ରାଜା ଆଜି ଏତେ ଛାନିଆ କଲାଣି ସ୍କୁଲ ଯିବ ବୋଲି, ତାର ବେଗେ ମାନେ 9ଟା ପୂର୍ବରୁ ସେ ବାହାରିବ ବୋଲି। ଆଉ ଦେଖନ୍ତୁ, ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ସେପଟେ ବେବି ବି ବାହାରି ସାରିଲାଣି, ସାର୍ ବି ଗାଧେଇକି ବାହାରି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସାର୍ ଆଣିଛନ୍ତି ଜଳଖିଆ, ଜଳଖିଆ ଆଣି ଦେଇଛନ୍ତି। ଆଉ ମୋର ନଡ଼ିଆ କତା ସରିଯାଇଥିଲା। ଦେଖନ୍ତୁ, ଗୋଟେ ବସ୍ତା ନଡ଼ିଆ କତା ଅଣା ହେଇଛି ଆଜି ଝୁଣା ଦେବା ପାଇଁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁକିଛି ସେୟାର କରିବି। ଭିଡ଼ିଓଟି ଫାଷ୍ଟରୁ ଏଇଟା ମାନେ ଆରମ୍ଭ କରିଦେଉଛି। ଏତେ ବ୍ୟସ୍ତ, ବହୁତ ବ୍ୟସ୍ତ ଫ୍ରେଣ୍ଡସ୍। ଚାଲନ୍ତୁ।
ଭାତ ଦେ ତ ଫାଷ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିପ୍ସ ଭାରିଟେ କରିଦେଲି। ଆଉ ମାନେ ଆଳୁ କରିଦେଇଥିଲି, ଆଳୁ ଚିପ୍ସ ଖାଲି କରିଦେଲି। ଏଇଟା କୋବି ପକେଇଛି ଦେଖନ୍ତୁ। ଆଉ ସେ ଛାନିଆ ହେଇକି ପୁରା ପଳେଇ ସାରିଲାଣି। ସାର୍ ଆଜି ଏଇଟା ସବୁ ପରିବା ଗୁଡ଼ାକ ଆଣିଦେଇଛନ୍ତି। ଦେଖନ୍ତୁ, ଏଇଟା ବିରି ଆଉ ଦହି, ମିକ୍ସଚର୍ ଏସବୁ, ମ୍ୟାଗି, ବୁଟ ଡାଲି, ଅରୁଆ ଚାଉଳ, କଞ୍ଚା ଲଙ୍କା ଆଉ ଛତୁ 2 ପକେଟ୍ ଏସବୁ ଆଣିଦେଇଛନ୍ତି। ଆଉ ଏବେ ଛାଡ଼ି ନେବେ ରାଜାକୁ। ବେବି ବି ବାହାରି ସାରିଲାଣି, ଏଠି ଖାଇ ଦେଇଛନ୍ତି। ହେଟା ଜଳଖିଆ ଅଧା ଖାଇନାହାନ୍ତି ହେଟା। ଆଉ ଦେଖନ୍ତୁ, ଏବେ ଯାଉଛନ୍ତି। ଯାଉଛୁ? ଆଜି ତ ମୁଣ୍ଡିଆ ମାରି ନାହିଁ। ଏ ବୁଟ ଝାଡ଼ିକି ପିନ୍ଧିଲୁ? ଆଁ, ମୁଣ୍ଡିଆ ନ ମାରିଲେ ବି ଆଶୀର୍ବାଦ କର ଯା। ୟାକୁ କିଏ ନେଇଯିବା ପୁଣି? ସିଏ ଶୁଣ ତ, କେନ୍ ସାଙ୍ଗେ ସାଙ୍ଗେ ଆସିବୁ ହେଲା। ଆଁ, ଚାଲି ଚାଲି ଆଇବୁ ନାହିଁ। ଏତେ ଛାନିଆ, ଏତେ ଛାନିଆ, ୟାକୁ ପୁଣି ଛାଡ଼ି ନା। ସକାଳୁ ସକାଳୁ ଏତେ ଛାନିଆ କାମ ବାବା। ଆପଣମାନେ ବି ତ ଜାଣିଥିବେ କେତେ ଛାନିଆ ଯେ ସକାଳ କାମ। ଏ ଦେଖନ୍ତୁ, ଖାଇଛି ଅଧା ଯେ। କ'ଣ ବା କାଁ କେଡ଼େ ଜୋରରେ ରଡ଼ିଗଲା। କାଇଁ ପଳେଇଲା? ଦେଖିଲୁ, ଏଥିଲା ବୁଟ ଝାରେ। ପିଙ୍କୁ, ତାର ବୁଟ ଝାଡ଼ିଲୁ, ବୁଟ ଝାଡ଼ିଲୁ। ବୁଟ ଭିତରେ ବହୁତ ଜାଣିଛୁ କି ନାଇଁ, ଛୋଟିଆ ଛୋଟିଆ ଇଏରାକ ବି ରହିଯାଉଛନ୍, ଝାଡ଼ବାକୁ ପଡ଼େ। ବରା ଆଣିଦେଲେ ଖାଇକି ପଳେଇବେ ବୋଲି। ଚିପ୍ସଟା, ଆଳୁ ଚିପ୍ସ ତାର ବେଶୀ ପ୍ରିୟ, ସେଥିପାଇଁ ଆଳୁ ଧରିକି ପଳେଇଲା। ମାନେ ଗୋଟେ ଥର ଫାଷ୍ଟ ଟାଇମ୍ ଛାଣିଦେଲି ଆଳୁ, ଖାଲି ଆଳୁ ଧରିକି ପଳେଇଲା। ଆଉ ଏଇଟା ଅଛି କୋବି ଆଉ ଆଳୁ ବି ଅଛି। ବେବି ପାଇଁ ପୁଣି ଟିଫିନ୍ ପ୍ୟାକ୍ କରିଦେବି। ବେବି ଏବେ ଯିବ। କ'ଣ କରିବା ଫ୍ରେଣ୍ଡସ୍, ଆଜି ଧୂପ ବି ଦେଇନି। କାଲି କ'ଣ ହେଲା କି, କାଲି କ'ଣ ହେଲା ମାନେ କାଲି ମହୋତ୍ସବ ଲାଷ୍ଟ କି ନାହିଁ, ମାନେ 12ଟା ଟାଇମ୍ ହେଲା। ଆଉ ତାପରେ ଯାଇ ଆମେ ଆସିଲୁ 10ଟା ନା ବେବି କେତେଟାରେ କାଲି ଆଇଲା? 11ଟା କି 11:30 ନା 10ଟାରେ? ଫ୍ରେଣ୍ଡ, 10ଟାରେ ଆସିଲୁ। ଆଉ ପିଲାମାନେ କ'ଣ କ'ଣ ଟିକେ ଖାଇଲେ। ପୁଣି ଏମିତି ହଉ ହଉ 12ଟା 12:30 ଟାଇମ୍ ହେଇଗଲା। ଶୋଇନୁ, ସେଥିପାଇଁ ପୁରା ଶୋଇପଡ଼ିଲୁ। ଆଉ ଏବେ ଉଠିଲା ବେଳେ ଟାଇମ୍। ଆଉ ଆଜି ସେଥିପାଇଁ ଏତେ ଟାଇମ୍, ନହେଲେ ମୋର ଫଟାଫଟ ସବୁ କାମ ସରିଯାଏ। କ'ଣ କରିବା, କାଲିଠୁ ପୁଣି ପଞ୍ଚୁକ ବୋଧେ କାଲିଠୁ, ମୁଁ ତ କ୍ୟାଲେଣ୍ଡର ଦେଖିନି। ମନ୍ଦିର ପୁଣି ଯିବି ଭୋରୁ ଭୋରୁ ଉଠିକି। ତ ଫ୍ରେଣ୍ଡ, ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ଏମିତି ତ ବ୍ୟସ୍ତ ବହୁଳତା ଜୀବନ, କ'ଣ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି। ଏବେ ଖାଇ ବସିଛନ୍ତି। ଏତେ କାମ, ଏତେ କାମ ଯେ ବାବାରେ। ଦେଖନ୍ତୁ, ଡାଇନିଂ ପୁରା ପୁରିଛି। କାଲି ଯେଉଁ ସାମାନ ଅଣା ହେଇଛି, ଏଇରାକ ରଖା ହବ। କିଏ ରଖିବ ସବୁ କହ, କିଏ ରଖିବ ସବୁ? ତୁ ସ୍କୁଲ ଯିବୁ ତାପରେ। ମୁଁ ଧୂପ ଦେଇନାହିଁ ତା, ଧୂପ ଦେବି। ଟାଇମ୍ ଆସିକି 10ଟା ହେଲାଣି, ଆଜି ଧୂପ ଦେଇନାହିଁ। ଧୂପ ଦେବି, ତାପରେ ଧୂପ ଦେଇ ସାରିଲା ପରେ ପୁଣି ଖାଇବି ଟିକେ। ନ ଖାଇଲେ ପୁଣି ଦେହ ତ ଜାଣିକି ଖରାପ, ଆଉ ଥରେ ପୁଣି ଖରାପ ହେଇକି ରହିବ। କାହିଁ ଯିବି ଯେ ମୁଁ କାହିଁ ଯିବି? ଦରକାର ନାହିଁ।
ମୁଁ ଅପରେସନ୍ ହେବି ନାହିଁ, ମୁଁ ହେନ୍ତିନ ଭଲ ହେଇଯିବି। ବାପା କହୁଛନ୍ ତ, ବାପା କହୁଛନ୍ ମାନେ ହଁ, ମୁଇଁ ହେନ୍ତିନ ଭଲ ହେଇଯିବି କି ନାଇଁ କହ ତ? ହଁ।
ଦିନ ଭଲ ହେଇଯାଉ ସର୍ବଜ୍ଞ କି ନାଇଁ?
ତୁ କାଁ ଭାବୁଛୁ ଅପରେସନ୍ କର ବୋଲି? ଆଁ, ତୁ ଭାବୁଛୁ କଷ୍ଟ ଦେବି ବୋଲି ମାକୁ?
ହ୍ୟାଲୋ।
ଆଁ?
କଷ୍ଟ ନା।
ହଁ।
ମୋବାଇଲ ଡୁଙ୍ଗିକି ଦହି ଚାମଚରେ ଖାଇଲା କା। ଦହି ତ ବାପାଙ୍କର ବେଶୀ ପସନ୍ଦ ହେଇଥିଲା, ଅଣେଇ କରୁଛୁ ତାଙ୍କ ଲାଗି। ଏ ଆଜି ମସରୁମ୍ ପାଇଲ ତ?
ସେଟା ମୋତେ ବଢ଼ିଆ ଲାଗ୍ସି ମସରୁମ୍।
ମସରୁମ୍ର ବନେଇବି ରେସିପି।
ସେଇଦିନ ମସରୁମ୍ ଛାଣିଥିଲା କେମିତି ଲାଗୁଥିଲା?
କିଏ?
ମସରୁମ୍ ଛାଣିଥିଲା ନି?
ଛେ।
ତମେ ଯେମିତି ଖାଇଲ, ମୁଇଁ ନାଇଁ ଖାଇ।
ହେଟା ମସରୁମ୍ ନାହିଁ, ପନିର।
ମସରୁମ୍ ବି ତ ବାବା ମଗେଇଥିଲେ ନା ବାବା?
ପନିରଟା ନା।
ବାବା ମସରୁମ୍ ବି ମଗେଇଥିଲ।
ନା, ଭାଇ ମସରୁମ୍ ଖାଇବି ବୋଇଲା ଯେ କୁବି ଆଣି।
ଛୋଟିଆ ଛୋଟିଆଟା।
ଜରି ବ୍ୟାଗ।
ଛୋଟିଆଟା।
ନା।
ଜରିଟା, ଜରିଟା।
ଜରି ବ୍ୟାଗ ଆଣିଦେବି।
ଏ ଚପଲଟା ତମ।
ରଖ, ନେ ଏଇ ବ୍ୟାଗ ନେ।
ଏଟା ନାଇଁ ରେ, ମୁଁ ଆସୁଛ।
ତମେ ହେନା ଛାଡ଼ିକି ହେନା ନ ପଳେଇବ ହାଡ଼େ ନ ଆଇବ ନାଇଁ ତତେ। ବେବି, ତ ଟିଫିନ ନେଲୁ? ଏ ଟିଫିନ ନେଲୁ? ଶୁଭୁନା ତାହାକୁ। କାଲି ଏମିତି ଟିଫିନ ଛାଡ଼ି ଦେଇକି ରାଜା ପଳେଇଥିଲା। ନେଲ୍ ପଲିସଟା ଦେଖନ୍ତୁ କେନେ ପକେଇଛି ସିଏ। ଏଇ ଛୁଆଟା ଟିଫିନ ଧରିକି ଗଲା ବୋଧେ। କ'ଣ କରୁ ଫ୍ରେଣ୍ଡସ୍, ଏବେ ଟିକେ ଧୂପ ଦେବି। ଧୂପ ଦେଇନି, ପିଲାଙ୍କର କାମ ସବୁ ସାରିଦେଲି, ସାର୍ ବି ପଳେଇଲେ। ଆଉ ଚାଲନ୍ତୁ, ଧୂପ ଦେଇକି ଆପଣମାନଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ତ ଧୂପ ଦୀପ ଦେଲି ଠାକୁରଙ୍କୁ। ଦେଖନ୍ତୁ, ଧୂପ ଝଣା ଦେଇ ଦେଇଛି। ଆଉ ଏବେ ମୁଁ କ'ଣ ଟିକେ ଖାଇବି ଦେଖିବା, ଯାହା ମାନେ ରୋଷେଇ ହେଇଛି। ସାର୍ ବି ତ ଆଳୁଚପ ଆଣି ଦେଇଛନ୍ତି। ଆଉ ଫ୍ରେଣ୍ଡସ୍, ମୋତେ ପଖାଳରେ ନାଇକି ଆଳୁଚପ ବହୁତ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ସାର୍ ଆଣି ଦେଇକି ଯାଇଛନ୍ତି ଆଳୁଚପ। ଆଉ ଏବେ ମୁଁ ଖାଇବି ଟିକେ, ଆଉ କ'ଣ କ'ଣ ହେବ ସବୁକିଛି ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍। ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ଏବେ ଆମେ ବାହାରୁଛୁ, ଆଜି ଲାଷ୍ଟ ମହୋତ୍ସବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି। ଆଉ ବେବି ତ ଏବେ ବାହାରି ସାରିଲାଣି, ତା ବାପା ଯାଇସାରିଲାଣି, ରାଜା ବି ଯିବ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆଉ ଚାଲନ୍ତୁ।
ତେଣୁ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ଆଉ ମହୋତ୍ସବ କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ସେମାନେ ମଞ୍ଚକୁ ପ୍ରସ୍ତୁତ କରିବେ। ଆମର ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଆସି ସାରିଲେଣି। ତେଣୁ ଆମର ସଂସ୍କୃତି, ଆମର ପରମ୍ପରା କହେ ଅତିଥିମାନଙ୍କୁ ସମ୍ମାନ ଦେବା।
ଦୁସୁଆରେ ଯେନ୍ ସୁଟିଂ କରୁଥିଲେ ନାଇଁ? ଛାଡ଼ି ଯାଉଛେ, ଛାଡ଼ି ଯାଉଛ ଯେ ଦିନେ ବେଳେ ରହୁଛ। ମୋଟା ଗୋଟା କରିଦିଅ। ବସ। ସୋ ଫ୍ରେଣ୍ଡସ୍, ଲାଷ୍ଟ ଦିନ ସେତିକି ଗହଳି ନଥିଲେ ଯେତିକି କି ମାନେ ଥାର୍ଡ଼ ଦିନ ଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନାଇଁକି ମୁଁ ଟିକେ ଆଜି ଏଇଟା ମେହେନ୍ଦି ଟିକେ ମାନେ ଲଗେଇ ହେବି ବୋଲି ଏଇଟା ବସିଛି। ଆଉ ସମସ୍ତେ ପୁରା ଜଳ ଜଳ କରି ସମସ୍ତେ ଅନଉଥିଲେ, ଲାଜ ଲାଗୁଥିଲା। ଆଉ ମୋତେ ଏଇଗୁଡ଼ାକ ନାଇଁକି ବହୁତ ଭଲ ଲାଗେ। ମୁଁ ରଥଯାତ୍ରାରେ ବି ଯାଏ, ତ ଏଇଟା ଲଗାଏ ମେହେନ୍ଦି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ ପ୍ରକାରର ଥିଲା। ଆଉ ସାଙ୍ଗେ ସାଙ୍ଗେ ଏଇଟା ମାନେ ଛାଡ଼ି ଯାଇଥାଏ, ହେଲେ ବି କେତେ ମିନିଟ୍ ପର୍ଯ୍ୟନ୍ତ ରୁହେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ମୋ ମେହେନ୍ଦି।
ଦେବୀ ତୁମାରି ପଡ଼ା।